ନମସ୍କାର, ୟୁନିକ୍ ନମିତା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଏମିତି ପିଠା ସେୟାର କରିବି, ଯେଉଁଟାକି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆମେ ବଳକା ଜିନିଷରେ କେମିତି ସ୍ୱାଦିଷ୍ଟ ପିଠା ତିଆରି କରୁଛେ। ଦେଖନ୍ତୁ, ଆମର କିଛି ଚକୁଳି ପିଠା ପାଇଁକି ଯେଉଁ ବ୍ୟାଟର୍, ସେଇଟା କିଛି ବଳି ପଡ଼ିଛି। ଆମେ ଚକୁଳି ପିଠା ତିଆରି ହେଇଛି, ଲାଷ୍ଟ ବ୍ୟାଟର୍ଟା ଟିକେ ବଳି ପଡ଼ିଛି। ଆମେ ତାକୁ ନେଇ ଆଉ କିଛି ବଳକା ଭାତକୁ ନେଇକରି ଆମେ ସ୍ୱାଦିଷ୍ଟ ଇଡ଼ିଲି ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, କେଉଁ ପ୍ରଣାଳୀରେ ମୁଁ କରୁଛି। ବଳକା ବ୍ୟାଟର୍ ଯେଉଁଟାକି ଆଉ ଫୁଲେନି, ଚକୁଳି ପିଠା ଟିକେ ଭଲ ହୁଏନି, ଫ୍ରିଜ୍ରେ ବ୍ୟାଟର୍ ଗୁଡ଼ା ଥାଏ। ତେଣୁକରି ଆମେ ତା ଦେହରେ କିଛି ଭାତକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆମର ଯେଉଁ ବଳକା ଭାତ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସେଇ ବ୍ୟାଟରରେ ମିଶାଇଦେଲି। ତା ଭିତରେ ଟିକେ ଲୁଣ ଦେଲି। ଆପଣମାନେ ଚାହିଁଲେ ସେଥିରେ ସୋଢ଼ା ଦେଇପାରିବେ। ସୋଢ଼ା ଦେଲେ ବି ଆହୁରି ବଢ଼ିଆ ଫୁଲିବ, ଭଲ ହେବ। ମୁଁ ଭାବୁଛି ସୋଢ଼ା ନ ଦେଇ ମୁଁ କରୁଛି, ଆପଣମାନେ ଇଚ୍ଛା ହେଲେ ସୋଢ଼ା ଦେବେ। ଆଉ ପାଣି ଦେଇ ତାକୁ ଯେମିତି ଇଡ଼ିଲି ବ୍ୟାଟର୍ ସେମିତି ପ୍ରସ୍ତୁତ କରିଦେବେ। ପୁରା ଗୋଳେଇକିରି ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିବେ, ଯେଉଁ ବ୍ୟାଟର୍ କି ଆପଣମାନେ ଯେମିତି ପିଠା ହୁଏ ସେମିତି। ଆଉ ଟିକେ ପାଣି ଦିଆଯିବ, ଦେଇକି ଆମେ ପ୍ରସ୍ତୁତ କରିଦେବା। ତାପରେ ଆମେ ସେଥିରେ ସ୍ୱାଦିଷ୍ଟ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଇଡ଼ିଲି ଛାଞ୍ଚରେ ମୁଁ ପାଣି ବସେଇ ଦେଇଛି, ପାଣି ଗରମ ହେଇଗଲାଣି, ଏଇଟା ଗୋଳା ହେଉଛି। ତାପରେ ଆମେ ତେଲ ମାରିଦେଲେ। ତେଲ ମାରି ଯେମିତି ଇଡ଼ିଲି ପ୍ରସ୍ତୁତ ହୁଏ, ଆମେ ସେମିତି ଇଡ଼ିଲି ପ୍ରସ୍ତୁତ କରିବା। କିନ୍ତୁ ଦେଖନ୍ତୁ, ଟିକେ ଲାଷ୍ଟ ଯାଏ ଦେଖନ୍ତୁ। ତା ଦେହରେ ତେଲ ମାରିଦେଲି, ସେଇଟା ଟିକେ ଗରମ ହେବା ପାଇଁ ଆମେ ଛାଡ଼ିବା। ତାପରେ ଆମେ ଦେଲି, ଏଇଟା ସାଧା ଇଡ଼ିଲି ଦେଉଛି, ପୁର ଦେବିନି। ଲାଷ୍ଟଟା ସାଧାରେ ଆପଣମାନେ ଦେଖିବେ କେବଳ ବିନା ପୁରରେ, ତାପରେ ପୁର ଦେବାର ଦେଖେଇବି। ସେମିତି ତେଲ ମାରି ଆମେ କିଛି ବ୍ୟାଟର୍ ଦେବା। ଏ ବ୍ୟାଟର୍ଟା ଟିକେ ପାଣିଆ ଠାରୁ ଟିକେ ଆଉ ଅଧିକା ବହଳିଆ ହେବ, କାରଣ ଭାତରେ ପ୍ରସ୍ତୁତ ହେଉଛି। ତେଣୁକରି ବେଶୀ ପାଣିଆ ହେଲେ ପିଠାଟା ଉଠିବନି। ତେଣୁ ଆମେ ସେଥିରେ ଟିକେ ପାଣିଆରୁ ଅଧିକା ମୋଟା ରଖିବା ବ୍ୟାଟର୍ଟି। ତାପରେ ସେଥିରେ ଦେଇ ତାପରେ ଆମେ ପୁର ଦେଇଦେବା। ଭଲ ଭାବରେ ପୁର ଦେଇକି ତାକୁ ତାପରେ ଆଉ ଟିକେ ଟିକେ ତାପରେ ବ୍ୟାଟର୍ ଦେଇଦେବା। ମୋଟା ବ୍ୟାଟର୍ ଦେବା ପାଇଁ ଟିକେ ଇଏ ହେବ, କିନ୍ତୁ ଆମେ ଡଙ୍କି ମାରି କଲେ ଠିକ୍ ହେବ। ପିଠାର ସ୍ୱାଦ ଆମର ଦରକାର। ଆମେ ବିକ୍ରି କରୁନି ଯେ ଆମେ ତାକୁ ଦେଖିବା ପାଇଁ ବହୁତ ସୁନ୍ଦର ନହେଲେ ଭଲ ହେବନି, ସେମିତି ନାହିଁ। ଆମର ସ୍ୱାଦ ଦରକାର। ତେଣୁକରି ଆପଣମାନେ ଏମିତି ପିଠା ଦେଖନ୍ତୁ ପ୍ରସ୍ତୁତ କରନ୍ତୁ। ସିଝିଗଲା, 15 ମିନିଟ୍ରେ ଠିକ୍ ପିଠା ପ୍ରସ୍ତୁତ ହେଇଯିବ। ତାପରେ ଆମେ ଟିକେ ପାଣି ଛିଞ୍ଚିଦେଲେ, କାରଣ ଥଣ୍ଡା ହେଲା ବେଳକୁ ଟିକେ ଶୁଖିଯାଏ। ତାପରେ ଆମେ ପିଠା ଗୁଡ଼ିକ ବାହାର କରିଦେଲେ। ଦେଖନ୍ତୁ, କେତେ ସୁନ୍ଦର ସ୍ମୁଥ୍ ପିଠା ପୁର ଦିଆ ଇଟିଲି ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଏମିତି ପ୍ରସ୍ତୁତ କରିବେ, ଖାଇବେ ଆଉ ନିଶ୍ଚୟ ଭଲ ଲାଗିବ। ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ବଢ଼ିଆ ପିଠା ପ୍ରସ୍ତୁତ ହେଇଥିବ, ହେଇଛି। ତ ଆପଣମାନେ ଏମିତି ପିଠା ପ୍ରସ୍ତୁତ କରନ୍ତୁ। ଆପଣମାନେ ତା ସହିତ ତରକାରୀ ଖାଆନ୍ତୁ, ଚଟଣି ଖାଆନ୍ତୁ, ସାମ୍ବର ଖାଆନ୍ତୁ, ଯାହା ଆପଣମାନଙ୍କ ଇଚ୍ଛା, ଆପଣମାନେ ସେମିତି ପିଠା ଖାଇପାରିବେ। ଆଉ ମୋତେ ସେୟାର କରିବେ, ମୋର ଚ୍ୟାନେଲଟିକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।